ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆମ ପ୍ରିୟ ଚ୍ୟାନେଲ ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ବିଜ୍ଞାନର ଅଗ୍ରଗତି ସହ ମଣିଷର ମାନସିକତାରେ ବି ପରିବର୍ତ୍ତନ ଆସିଛି। ଆଗେ ମୁନି ଋଷିମାନେ ଆଶ୍ରମ ଆଗରେ ଗୃହପାଳିତ ପଶୁଟିଏକୁ ନିଶ୍ଚୟ ପାଳୁଥିଲେ, ଆଉ ଆମେ ଏବେ ପାଳୁଛୁ କୁକୁରଟିଏ ନିଜ ସୁରକ୍ଷା ପାଇଁ। ଉଭୟ କଥା ସମାନ। ମୁନି ଋଷିମାନେ ବି ନିଜ ସୁରକ୍ଷା ପାଇଁ ଗାଈଟିଏ ପାଳୁଥିଲେ। ହେଲେ ଗାଈ ପାଳିବା ଆଉ କୁକୁର ପାଳିବା ଭିତରେ ଅନେକ ଫରକ ଅଛି ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଜାଣିବା ଘରେ ଗାଈଟିଏ ପାଳିବାର କେତେ ପୁଣ୍ୟ ଆଉ ସୌଭାଗ୍ୟ ମିଳୁଛି ଆମକୁ। ସନାତନ ହିନ୍ଦୁ ଧର୍ମରେ ଗାଈକୁ ଆମେ ମା ବୋଲି ସମ୍ବୋଧନ କରିଥାଉ। ଗୋମାତାର ଲୋମମୂଳରେ ଲକ୍ଷେ ଦେବତା ବାସ କରିଥାନ୍ତି, ଯାହାକୁ ସେବା କରିବା ଅର୍ଥ ଚତୁର୍ଧାମ ତୀର୍ଥର ପୁଣ୍ୟ ମିଳିଥାଏ। ଛୋଟ ଛୁଆମାନଙ୍କୁ ଦୃଷ୍ଟିଆ ହୋଇଥିଲେ ଛଡ଼ା ବାଛୁରୀ ଲାଙ୍ଗୁଡ଼ରେ ତାଙ୍କୁ ଝାଡ଼ିଦେଲେ ଦୋଷ କଟିଯାଇଥାଏ। ଘର ଆଗରେ ଗୁହାଳ ଥିଲେ ଆଉ ଗୋମାତାଙ୍କୁ ଦର୍ଶନ କରି ଯେଉଁ କାମରେ ଯାଅ, ସେ କାର୍ଯ୍ୟ ଅବଶ୍ୟ ସିଦ୍ଧି ହୋଇଥାଏ। ଗୋମାତାର ଉପସ୍ଥିତିରେ ଘରକୁ ଅନିଷ୍ଟକାରୀ ଶକ୍ତିଙ୍କର ପ୍ରବେଶ ହୋଇନଥାଏ। ଗୋମାତାର ଗୋବର ବାସ୍ନାରେ କ୍ଷତିକାରକ ଜୀବାଣୁ ଘରକୁ ପ୍ରବେଶ କରିପାରନ୍ତି ନାହିଁ। ଗୋମାତାର ଦୁଗ୍ଧ ଛୋଟଠାରୁ ବଡ଼ଙ୍କ ପାଇଁ ଭଗବାନଙ୍କର ଅମୂଲ୍ୟ ଉପହାର। ଗୋମାତାର ମୂତ୍ର ବି ଯାବତୀୟ ପେଟ ରୋଗ ପାଇଁ ଅତ୍ୟନ୍ତ ଫଳଦାୟକ। ଯାହାର ପରିତ୍ୟକ୍ତ ଗୋବର ବି ଫସଲ ପାଇଁ ନିହାତି ପ୍ରୟୋଜନ। ସର୍ବୋପରି ଘରର ସମସ୍ତ ପୂଜାବିଧି ପାଇଁ ଗୋମାତାର ଗୋବର ପ୍ରଥମ ଦରକାର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ତ ଘରେ ଗାଈଟିଏ ରଖି ତାକୁ ସେବା ତଥା ପାଳନ କରିବାର ପୂର୍ଣ୍ଣତା ବିଷୟରେ? ଧନ୍ୟବାଦ।